ମୁଣ୍ଡୁଳିରେ ବିପଦ ସଂକେତ ଟପିଛି ମହାନଦୀ। ସକାଳ 8ଟା 50 ସୁଦ୍ଧା 11 ଲକ୍ଷରୁ ଉର୍ଦ୍ଧ୍ୱ ବନ୍ୟାଜଳ ନିଷ୍କାସିତ ହେଉଛି। 11,60,900 କ୍ୟୁସେକ୍ ବନ୍ୟାଜଳ ନିଷ୍କାସିତ ହେଉଛି। ମୁଣ୍ଡୁଳିରେ ବିପଦ ସଂକେତ 97.25 ଫୁଟ ରହିଥିବା ବେଳେ ଜଳସ୍ତର 97.30 ଫୁଟ ରହିଛି। ଦେବାଶିଷ ପଣ୍ଡା ଅଧିକ ସୂଚନା ପାଇଁ ଆମ ସହିତ କଟକ ରିପୋର୍ଟର ଯୋଡ଼ି ହେଲେଣି। ଦେବାଶିଷ, ମୁଣ୍ଡୁଳିର ବିପଦ ସଂକେତକୁ ଦେଖି ଏହା ଅନୁମାନ କରାଯାଇପାରେ ଯେ ବଢୁଥିବା ଜଳସ୍ତରକୁ ଦେଖି ଆଗାମୀ କିଛି ଘଣ୍ଟା ଉପରେ ମଧ୍ୟ କର୍ତ୍ତୃପକ୍ଷ କିଭଳି ନଜର ରଖୁଛନ୍ତି? ଉପର ମୁଣ୍ଡର ଯେଉଁ ଆଉଟଫ୍ଲୋ ଯଦି ଅଧିକା ହୁଏ, ତାହେଲେ ତ ଆହୁରି ବଢ଼ିବା ସମ୍ଭାବନା ରହୁଛି ମୁଣ୍ଡୁଳିରେ।
ସୁପରଫାଷ୍ଟ ନ୍ୟୁଜ୍ କଭରେଜ ପାୱାର ରାଧେଶ୍ୟାମ, ବର୍ତ୍ତମାନ ଯାହା ଅପଡେଟ୍ ରହିଛି, ମୁଣ୍ଡଳିରେ ଡେଞ୍ଜର ଲେଭେଲ କ୍ରସ୍ କରିଛି ବନ୍ୟା ଜଳ। ତ ବର୍ତ୍ତମାନ ଅଛି ମୁଣ୍ଡଳିରେ ଜଳସ୍ତର ଯେଉଁ ଅପଷ୍ଟ୍ରିମ୍ ରହିଛି 97.30 ରହିଛି ଏବଂ ଡାଉନଷ୍ଟ୍ରିମ୍ ରହିଛି 94.90 ରହିଛି ଏବଂ ଡେଞ୍ଜର ଲେଭେଲ ରହିଛି 97.25, ଯାହାକି 97 ଦଶମିକ ବର୍ତ୍ତମାନ ଅଛି 30 ରହିଛି, ଯାହାକି ଡେଞ୍ଜର ଲେଭେଲ କ୍ରସ୍ କରିଛି ମୁଣ୍ଡଳିରେ ଏବଂ ବର୍ତ୍ତମାନ 11,60,900 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତ ଆପଣଙ୍କୁ କିଛି ଚିତ୍ର ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଆପଣ ତାଜା ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ମୁଣ୍ଡଳିର ଚିତ୍ର ରହିଛି ଏବଂ ଯାହା ବି ସୂଚନା ରହୁଛି, 9ଟା ସୁଦ୍ଧା ଯାହା ଆମ ପାଖରେ ଅପଡେଟ୍ ରହିଛି, ମୁଣ୍ଡଳିରେ 11,60,900 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ୟା ସହିତ ଅନ୍ୟପଟରେ ଆମେ ଯଦି ଦେଖିବା, ନରାଜରେ ମଧ୍ୟ ଜଳସ୍ତର ଟିକେ ବୃଦ୍ଧି ହେଇଛି ବୋଲି ଯାହା ସୂଚନା ମଧ୍ୟ ଆମ ହାତରେ ରହିଛି। ଏହା ସହିତ ଅନ୍ୟପଟରେ ଆମେ ଯଦି ଦେଖିବା, 5,50,494 କ୍ୟୁସେକ୍ ଜଳ ନରାଜରେ ପ୍ରଭାବିତ ହେଉଛି। ଅପଷ୍ଟ୍ରିମ୍ ରହିଛି 26.30 ଏବଂ ଡାଉନଷ୍ଟ୍ରିମ୍ ରହିଛି 24.70 ଏବଂ ଯାହା ବି ସୂଚନା ରହିଛି, ନରାଜର ଡେଞ୍ଜର ଲେବୁଲ ତଳେ ବନ୍ୟା ଜଳ ଗତି କରୁଛି ଏବଂ ଜୋବ୍ରା ବ୍ୟାରେଜ ଦେଇ ମହାନଦୀକୁ 5,47,613 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି। ନିଶ୍ଚିତ ଭାବରେ ଆମେ ଦେଖିପାରିବା କି କେଉଁଠି ନା କେଉଁଠି ବନ୍ୟା ଜଳ ବଢୁଛି ଏବଂ ଯେଉଁପରି ଭାବରେ ମହାରୂପ ଦେଖାଉଛି ମହାନଦୀ ଏବଂ ତଳିଆ ଅଞ୍ଚଳ ଯଦି ଦେଖିବା, ଆମେ ଆଲୋଚନା କରିବା, ତଳିଆ ଅଞ୍ଚଳ ଗୁଡ଼ିକ ଜଳବନ୍ଦୀ ହେଇଛି, ପାଣି ଘେରରେ ଅନେକ ଗାଁ ମଧ୍ୟ ରହିଛି, କେଉଁଠି ବ୍ରିଜ ବୁଡ଼ିଛି ତ ଆଉ କେଉଁଠି ଚାଷ ଜମି ଏବଂ ଯୁଆଡ଼େ ଆଖି ବୁଲାଇବେ ପାଣି ହିଁ ପାଣି। ଯଦି ଦେଖିବା ଅନ୍ୟପଟରେ ଉପର ମୁଣ୍ଡରେ ଏବଂ ତଳ ମୁଣ୍ଡରେ ଯେଉଁ ପ୍ରବଳ ବର୍ଷା ହେଇଥିଲା, ପୂର୍ବରୁ ଲଘୁଚାପ ଜନିତ ବର୍ଷା ହେଇଥିଲା, ତାର ପ୍ରଭାବରେ ମୁଣ୍ଡଳିର ଯେଉଁ ଜଳସ୍ତର ବଢୁଛି ଏବଂ ନରାଜର ମଧ୍ୟ ବିପଦ ସଂକେତ ତଳେ ଯାଇଛି ଏବେ ଯାହା ଅପଡେଟ୍ ରହିଛି। ଏହା ସହିତ ଅନ୍ୟପଟରେ ଯଦି ଦେଖିବା, କାଠଯୋଡ଼ିରେ ମଧ୍ୟ ଜଳସ୍ତର ଟିକେ ବୃଦ୍ଧି ରହିଛି ଏବଂ କଟକର କିଛି ବସ୍ତିରେ ମଧ୍ୟ ଯାହା ବି ସୂଚନା ରହିଥିଲା, ଗତକାଲି ରାତିରେ ମଧ୍ୟ ପାଣି ପଶି ଯାଇଥିଲା କିଛି ବସ୍ତି ଅଞ୍ଚଳରେ। ତେଣୁକରି
କିନ୍ତୁ ମୁଣ୍ଡୁଳିରେ ବର୍ତ୍ତମାନ ପାଣି ଅଧିକ ପ୍ରବାହିତ ହେବା, ନରାଜର ମଧ୍ୟ ଆପଣ ଚିତ୍ର ଦେଖାଉଥିଲେ, ଯଦିଓ ବିପଦ ସଂକେତ ତଳେ ମଧ୍ୟ ରହିଛି ନରାଜ, କିନ୍ତୁ ମୁଣ୍ଡୁଳିରେ ଯେହେତୁ ବିପଦ ସଂକେତ କ୍ରସ୍ କରିସାରିଛି, ନରାଜର ଚିତ୍ର ମଧ୍ୟ ଆଗକୁ ମଧ୍ୟ ବିପଦ ସଂକେତ ଛୁଇଁ ପାରେ କି ବା ବିପଦ ଛୁଇଁ ପାରେ କି, ଯେଉଁ ଡେଞ୍ଜର ଲେଭେଲ ଅଛି, ଦେବାଶିଷ?
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ଯେଉଁପରି ଭାବରେ ମୁଣ୍ଡଳିର ଜଳସ୍ତର ବୃଦ୍ଧି ହେଇଛି ଏବଂ ଡେଞ୍ଜର ଲେବୁଲ କ୍ରସ୍ କରିଛି, ନିହାତି ଭାବରେ କେଉଁଠି ନା କେଉଁଠି ଏଠି ସ୍ପଷ୍ଟ ହେଉଛି କି ନରାଜରେ ଡେଞ୍ଜର ଲେବୁଲ ପାଖାପାଖି କି ଛୁଇଁ ପାରିବ। କାରଣ ଯାହା ବି ଆମେ ସୂଚନା ନେଉଥିଲୁ ସକାଳୁ, ଯାହା ଅଧିକାରୀ ଆମକୁ ସୂଚନା ଦେଉଥିଲେ କି ନରାଜରେ ଡେଞ୍ଜର ଲେବୁଲ କ୍ରସ୍ କରିନଥିଲା, କିନ୍ତୁ ଯେଉଁପରି ଭାବରେ ମୁଣ୍ଡଳିର ସ୍ଥିତି ସାମ୍ନାକୁ ଆସିଛି, ତା ଚିତ୍ରରୁ ସ୍ପଷ୍ଟ ବାରି ହେଉଛି କି ନରାଜରେ ନିହାତି ରୂପରେ କେଉଁଠି ନା କେଉଁଠି ଡେଞ୍ଜର ଲେବୁଲକୁ ଛୁଇଁପାରେ। କାରଣ ଅପଷ୍ଟ୍ରିମ୍ ରହିଛି 26.30 ଏବଂ ଡାଉନଷ୍ଟ୍ରିମ୍ ରହିଛି 24.70 ନରାଜର ଏବଂ ଯାହା ବର୍ତ୍ତମାନ ଅପଡେଟ୍ ରହୁଛି କି 5,50,494 କ୍ୟୁସେକ୍ ଜଳ କାଠଯୋଡ଼ିକି ନିଷ୍କାସିତ ହେଉଛି। ଏବଂ ଅନ୍ୟପଟରେ ଆମେ ଯଦି ଦେଖିବା, ମୁଣ୍ଡଳିରୁ 11,36, 11,60,900 କ୍ୟୁସେକ୍ ଜଳ ମୁଣ୍ଡଳିରୁ ନିଷ୍କାସିତ ହେଉଛି ଏବଂ ମୁଣ୍ଡଳି ଡେଞ୍ଜର ଲେଭେଲ କ୍ରସ୍ କରିଛି ଏବଂ ତଳିଆ ଅଞ୍ଚଳ ଗୁଡ଼ିକ ଯେଉଁଗୁଡ଼ିକ ରହୁଛି, ସେଗୁଡ଼ିକ ଜଳମଗ୍ନ ଅବସ୍ଥାରେ ଦେଖିବାକୁ ମିଳୁଛି ଏବଂ ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ବ୍ୟାପକ ଦୃଷ୍ଟି ଦେଇଛି, ଇଭାକୁଏସନ ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛି ଏବଂ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ଲୋକମାନେ ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କୁ ବାତ୍ୟା
କିନ୍ତୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା ଦେବାଶିଷ, ଆଠଗଡ଼ କୁହନ୍ତୁ, ବାଙ୍କି କୁହନ୍ତୁ, ଅନେକ ଅଞ୍ଚଳରେ ଜଳ ପଶିଲାଣି ଏବଂ ଅନେକ ଅଞ୍ଚଳ ଜଳମଗ୍ନ ହେଲାଣି, ଲୋକମାନେ ପ୍ରଭାବିତ ହେଉଛନ୍ତି, ଚାଷ ଜମିରେ ଜଳମଗ୍ନ ହେଉଛି ଏବଂ ଏହାର ମଧ୍ୟ ଅନେକ କିଛି ନଦୀ ଆହୁରି ଜଳସ୍ତର ତାହେଲେ ବୃଦ୍ଧି ପାଇବା ଆଶଙ୍କା କରାଯାଉଛି ଏବେ। ଏବଂ ଗୋଟିଏ ସମନ୍ୱୟ ଆପଣ ଯେଉଁ ଚିତ୍ର ଦେଖୁଥିଲେ ପୂର୍ବରୁ ମଧ୍ୟ, ଜିଲ୍ଲା ପ୍ରଶାସନ କୁହନ୍ତୁ, ଡ୍ୟାମ୍ କର୍ତ୍ତୃପକ୍ଷ କୁହନ୍ତୁ, ଏମାନଙ୍କର ଆଲୋଚନା କିଭଳି ଏବଂ ଏହାକୁ ପରିଚାଳନା କିଭଳି କରାଯିବ?
ମଧ୍ୟ ଯାହା ସୂଚନା ନେଉଥିଲୁ, ଯେଉଁ ଆଠଗଡ଼ରେ ଏକ ଭାସି ଯାଇଥିଲା, ଏକ କାର୍ ମଧ୍ୟ ଭାସି ଯାଇଥିଲା ବିଳମ୍ବିତ ରାତିରେ। ଏବଂ ଯେଉଁପରି ଆଠଗଡ଼, ଆମେ ବାଙ୍କି କଥା କହିବା କିମ୍ବା ଅନ୍ୟ ସବୁ ସ୍ଥାନ ଗୁଡ଼ିକ କଥା କହିବା, ଯେଉଁଗୁଡ଼ିକ ବନ୍ୟା ଜଳ ପଶି ଅଛି, ସେ ଜାଗାରେ ମଧ୍ୟ ଜିଲ୍ଲା ପ୍ରଶାସନ ପୁରା ବ୍ୟାପକ ବ୍ୟବସ୍ଥା କରାଯାଇଛି। କାରଣ ସେ ଜାଗାରେ ଏନଡିଆରଏଫ ହଉ, ଓଡ୍ରାଫ ହଉ, ଅଗ୍ନିଶମ ବାହିନୀ ହଉ, ସେଠାରେ ମୁତୟନ କରାଯାଇଛି। କାରଣ ଆମେ ଯଦି ଦେଖିବା, ମହାନଦୀରେ ଯେଉଁ ମିଶୁଛି ଯେଉଁ ଅନେକ ଉପନଦୀର ପାଣି, କାରଣ ଯେଉଁ ଉପନଦୀର ପାଣି ମିଶୁଛି, ଯାହାଫଳରେ ଜଳସ୍ତର ବଢୁଛି ଏବଂ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ
ନିହାତି ତଳିଆ ଅଞ୍ଚଳ ବର୍ତ୍ତମାନ ଲୋକମାନେ ବର୍ତ୍ତମାନ ସତର୍କ ସୂଚନା ଜାରି କରାଯାଉଛି ଯେ ସତର୍କ ରହିବା ପାଇଁ, ସଜାଗ ରହିବା ପାଇଁ। କାରଣ ବର୍ତ୍ତମାନ ମୁଣ୍ଡୁଳିରେ ଯେତେବେଳେ ବିପଦ ସଂକେତ ଟପିଛି, ବର୍ତ୍ତମାନ ଖୁବ୍ ଶୀଘ୍ର ନରାଜରେ ଯେତେବେଳେ କି ବିପଦ ସଂକେତ ତଳେ ପ୍ରବାହିତ ହେଉଛି, କିନ୍ତୁ ବଢୁଥିବା ଜଳସ୍ତରକୁ ଦେଖି ନରାଜରେ ମଧ୍ୟ ବିପଦ ସଂକେତ ଛୁଇଁପାରେ ଖୁବ୍ ଶୀଘ୍ର, ଏ ଆଶଙ୍କା ମଧ୍ୟ କରାଗଲାଣି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ଦେବାଶିଷ ପଣ୍ଡା ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ। Superfast news coverage powered by Airtel.